आज ही डाउनलोड करें और अपने पसंदीदा शोज का आनंद लें।
ବାହାଘର ବେଳେ ଏକାଠି ମରିବା, ଏକାଠି ବଞ୍ଚିବାର ଶପଥ ନେଇଥିଲେ ଆମେ। ତମେ କିନ୍ତୁ ଏ ଜନ୍ମରେ ମୋ ସାଥ ଦେଲନି, କିନ୍ତୁ ମରିବା ପର୍ଯ୍ୟନ୍ତ ମୁଁ ତମ ସାଥ ଦେବି। ତମ ସାଙ୍ଗରେ ମୁଁ ବି ମରିବି।
ଭାଇ ସ୍ୱସ୍ତିକ, ସ୍ୱସ୍ତିକ, ତମେ ଇଏ କଣ
ଭାଇ, ଏସବୁ କଣ କରୁଛନ୍ତି? ମୁଣ୍ଡ ଖରାପ ହେଇଛି ନା କଣ? ସ୍ୱସ୍ତିକ ଭାଇ,
ଭାଇ, ଭାଇ, କବାଟ ଖୋଲ ଭାଇ, ଭାଇ, କବାଟ ଖୋଲ।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, କବାଟ ଖୋଲ, ସ୍ୱସ୍ତିକ ଭାଇ, କବାଟ ଖୋଲ କହୁଛି।
ଏ ବାବା, କବାଟ ଖୋଲ। ଆରେ କଣ ଏଇ କବାଟ?
ଭାଇ, କବାଟ ଖୋଲ।
ତମକୁ ଭଲ ପାଇବା ମୋର ଭୁଲ ଥିଲା। ତମକୁ ବାହା ହେଇ ମୁଁ ଭୁଲ କରିଛି। ତମର ସବୁ ଭୁଲକୁ ଭୁଲି ତମକୁ କ୍ଷମା କରିବାଟା ମୋର ସବୁଠୁ ବଡ ଭୁଲ। ଛାଡ଼ିବିନି ତମକୁ, ଛାଡ଼ିବିନି। ଆଜି ତମର ସବୁ ଭୁଲକୁ ମୁଁ ସୁଧାରିବି।
ସ୍ୱସ୍ତିକ, ସ୍ୱସ୍ତିକ, ପ୍ଲିଜ ମତେ ଛାଡ଼ି ଦିଅ। ସ୍ୱସ୍ତିକ, ମତେ ମାରନି।
ଏ ସ୍ୱସ୍ତିକ,
ସ୍ୱସ୍ତିକ ଭାଇ, କବାଟ ଖୋଲ।
ବାବା ରେ, କବାଟ ଖୋଲ ବାବା। ଏ ସ୍ୱସ୍ତିକ,
ସ୍ୱସ୍ତିକ ଭାଇ,
ସ୍ୱସ୍ତିକ ଭାଇ, ସ୍ୱସ୍ତିକ, ସେମିତି କଣ ନା ତୁ ଭୁଲ କରିବାକୁ ଯାଉଛୁ? ଧନ, କଥା ଶୁଣ, ରୋଜିକୁ ଛାଡ଼ିଦେ ସ୍ୱସ୍ତିକ।
ଆରେ କଣ କରୁଛୁ ବାବା? ଆରେ ଏ ସବୁ କଣ କରୁଛୁ?
ଭାଇ ଦେଖ, ରାଗରେ ସେମିତି କିଛି ବି ଭୁଲ କରନି। ନୂଆ ବୋଉଙ୍କ ଦେହରେ ଯେମିତି ଟିକେ ବି ଆଘାତ ନ ଲାଗେ।
ଆଘାତ ତ ମୋ ମନରେ ଲାଗି ସାରିଛି। ତମେ ମତେ ବହୁତ ବଡ ଆଘାତ ଦେଇଛ ରୋଜି।
ସ୍ୱସ୍ତିକ, କବାଟ ଖୋଲନ୍ତୁ କହୁଛି।
ଏ ଘରେ ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଯାହା ଯାହା ସବୁ ଘଟିଛି, ସେଥିପାଇଁ ଦାୟୀ ହଉଛ ତମେ। ତମକୁ ବାହା ହେଇକି ଏ ଘରକୁ ମୁଁ ଆଣିଥିଲି, ତେଣୁ ତମକୁ ଯେତିକି ଶାସ୍ତି ମିଳିବ ସେତିକି ଶାସ୍ତି ମତେ ମିଳିବା ବି ଉଚିତ। ଆଜି ସବୁ ମୂଳର କାରଣକୁ ଚେରରୁ ଉପାଡ଼ି ଫୋପାଡ଼ି ଦେବି।
ସ୍ୱସ୍ତିକ, ସ୍ୱସ୍ତିକ, ତମେ କଣ କରୁଛ ସ୍ୱସ୍ତିକ? ମା, ବାପା, ମତେ ବଞ୍ଚାନ୍ତୁ ମା।
ସ୍ୱସ୍ତିକ, କବାଟ ଖୋଲନ୍ତୁ କହୁଛି।
ମା, ମା, ବାପା, ମତେ ବଞ୍ଚାନ୍ତୁ। ସ୍ୱସ୍ତିକ, ସ୍ୱସ୍ତିକ, ତମେ କଣ କରୁଛ? ଭାଇ, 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 କବାଟ ଖୋଲ।
କବାଟ ଖୋଲ।
ସ୍ୱସ୍ତିକ, ତତେ ମୋର ଆଡା କବାଟ ଖୋଲ।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, କବାଟ ଖୋଲନ୍ତୁ।
ଆଜି ସବୁ କାରଣର ମୂଳକୁ ଲିଭେଇ ଦେବି, କିଛି ରଖିବିନି।
ନାଇଁ ସ୍ୱସ୍ତିକ, ସ୍ୱସ୍ତିକ, ମତେ କ୍ଷମା କରିଦିଅ ସ୍ୱସ୍ତିକ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ପ୍ରମିସ କରୁଛି ଆଉ କେବେ ବି କିଛି ଭୁଲ କରିବିନି। ସ୍ୱସ୍ତିକ, ମତେ ଏଇଥରକ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ସ୍ୱସ୍ତିକ।
କ୍ଷମା ପାଇବାର ତମେ ସବୁ ସୀମା କ୍ରସ୍ କରିସାରିଲଣି। ତମକୁ କ୍ଷମା ଦବା ମାନେ ମୋ ପରିବାର ପାଇଁ ପୁଣି ଥରେ ବିପଦ ସୃଷ୍ଟି କରିବା। ଆଜି ତମକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଭାଇ, କିଛି କରିବା ପୂର୍ବରୁ ଟିକେ ରୁଚି କଥା ଭାବ, ଏ ଘର କଥା ଭାବେ। ବାପାଙ୍କ ପରେ ଏ ଘର ସମ୍ଭାଳିବା ପାଇଁ ଏକା ତୁ ଅଛୁ। କିଛି ବି ଭୁଲ କରନା ଭାଇ।
ହେ ଭଗବାନ, ତାକୁ ଟିକେ ବାଟ ବତାଅ। ସ୍ୱସ୍ତିକ କଣ କରିବାକୁ ଯାଉଛି ସେ ନିଜେ ବି ଜାଣିନି। ଏ ବାବା, ବାବା ରେ ବାବା।
ଆମକୁ ଭାଇଙ୍କୁ ଅଟକେଇବାକୁ ପଡିବ। ଭାଇ ଭାଉଜଙ୍କ ଉପରେ ସ୍ପିରିଟ ପକଉଛନ୍ତି।
ଆରେ ଉପୁ, ଯା କମଳ ନେଇକି ଆ।
ପଛକୁ ହୁଅନ୍ତୁ, ଆମ କବାଟ ଭାଙ୍ଗିବାକୁ ପଡିବ।
ସ୍ୱସ୍ତିକ, ନାଇଁ ନାଇଁ, ବାପା, ମା, ମା, ବାପା, ବଞ୍ଚାଅ ମତେ। ନାଇଁ ନାଇଁ ସ୍ୱସ୍ତିକ।
ବାହାଘର ବେଳେ ଏକାଠି ମରିବା, ଏକାଠି ବଞ୍ଚିବାର ଶପଥ ନେଇଥିଲେ ଆମେ। ତମେ କିନ୍ତୁ ଏ ଜନ୍ମରେ ମୋ ସାଥ ଦେଲନି, କିନ୍ତୁ ମରିବା ପର୍ଯ୍ୟନ୍ତ ମୁଁ ତମ ସାଥ ଦେବି। ତମ ସାଙ୍ଗରେ ମୁଁ ବି ମରିବି।
ଭାଇ, ଏସବୁ କଣ କରୁଛନ୍ତି? ମୁଣ୍ଡ ଖରାପ ହେଇଛି ନା କଣ?
ତମେ ଦି ଜଣ ଆଜି ଆସିନଥିଲେ ଏ ଘରେ ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଧନ୍ୟବାଦ ଦେବ୍, ତମେ ଆଜି ମୋ ପୁଅ ବୋହୂଙ୍କ ଜୀବନ ବଞ୍ଚେଇଦେଲ।
ସେମିତି କୁହନ୍ତୁନି, ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିଛି।
ଜଣଙ୍କୁ ମୋ ବୋଉ ଏ ଘରର ଝିଅ ବୋଲି ମାନୁଥିଲା, ଆଉ ମୋ ଅଚୁ ଅପା ତାକୁ ତା ବଡ଼ ଭଉଣୀ ବୋଲି ମାନୁଥିଲା, ଆଉ ସିଏ ଆମ ପରିବାର ପାଇଁ ବହୁତ ବଢ଼ିଆ କର୍ତ୍ତବ୍ୟ କଲେ।
ଦେଖ, ମୁଁ ସମସ୍ତଙ୍କୁ କହୁଛି, ଯାହା ହେଇଗଲା ହେଇଗଲା, ସେସବୁକୁ ଭୁଲିଯାଅ। ଏବେଠୁ ସେ ବିଷୟରେ ଏ ଘରେ ଆଉ କେବେ ବି ଆଲୋଚନା କରିବନି।
ହଁ, କିନ୍ତୁ ସୁନାହାରର କ୍ଷତିପୂରଣ ତ ନୂଆ ବୋଉ ହିଁ କରିବେ ନା, କାହିଁକି ନା ହାରର ତ ସବୁ ଟଙ୍କା ତାଙ୍କ ପାଖରେ ଅଛି।
ଉପ, ତୁ ଟିକେ ଚୁପ୍ ରହ, ବାପା ଠିକ୍ କହୁଛନ୍ତି।
ନୂଆ ବୋଉ ତାହେଲେ କ'ଣ ସୁନାହାର କିଣିକି ଦେବେ?
ମୁଁ ତମ ଅସୁବିଧା ବୁଝିପାରୁଛି ନୂଆ ବୋଉ, କିନ୍ତୁ ଆମେ ଏବେ କ'ଣ କରିବୁ?
ଅର୍ଚ୍ଚନା, ତମ ଦି ଜଣଙ୍କର ହୃଦୟ ବହୁତ ବଡ଼, ତମେ ଦି ଜଣ ବହୁତ ଭଲ ମନର ମଣିଷ। ମୁଁ ଏବେ କୋଉ କଷ୍ଟରେ ଅଛି ସେ କଥା ତମେ ମାନେ ବୁଝିପାରୁଥିବ। ଏବେ ଯାହା କରିବା କଥା ତମ ଦି ଜଣ ହିଁ କରିପାରିବ। ମୁଁ ସତ କହୁଛି, ମୋ ପାଖରେ ଜମାରୁ ଟଙ୍କା ନାହିଁ। ଟଙ୍କା ଥିଲେ ଏ କଥା କହିବାକୁ ଏଠିକି ଆସିନଥାନ୍ତି, ସିଧା ସେ ହାରକୁ କିଣି ଦେଇଥାନ୍ତି।
କିନ୍ତୁ ନୂଆ ବୋଉ, ମୁଁ ଜାଣିପାରୁନି ଏଥିରେ ଆମେ ତମକୁ କି ସାହାଯ୍ୟ କରିପାରିବୁ। ସେ ହାର ତ ବହୁତ ଦାମୀ, ଆଉ ଏବେ ଆମେ ତାକୁ କିଣିବା ବିଷୟରେ ଚିନ୍ତା ବି କରିପାରିବୁନି।
ତାହେଲେ ଏବେ ମୁଁ ତମ ଭାଇଙ୍କୁ କେମିତି ଅଟକେଇବି ଅର୍ଚ୍ଚନା? ତମେ ଦେଖିଲ ନା ରାଗରେ ସେ କେମିତି ପାଗଳ ହେଇଯାଉଛନ୍ତି, କେତେବେଳେ କ'ଣ କରିଦେବେ କିଛି ଠିକ ଠିକଣା ନାହିଁ।
କିନ୍ତୁ ନୂଆ ବୋଉ।
ଠିକ ଅଛି, ତମେ ମାନେ ସାହାଯ୍ୟ ନ କର, ମୁଁ ଘରକୁ ଯାଇ କହିଦେବି ସେ ହାର ମୁଁ ଆଣିପାରିବିନି ବୋଲି। ତାପରେ ତମ ଭାଇ ଯାହା କରିବା କଥା କରିବେ, ମଲେ ମରିବେ।